ହରି ଓମ୍। ନମସ୍ତେ ଅଚ୍ୟୁତାନନ୍ଦಂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା, ଯେଉଁ କଥାକୁ ମହାପୁରୁଷମାନେ କହି ଆସିଛନ୍ତି ପୂର୍ବରୁ। ପ୍ରାକୃତିକ କ୍ରିୟା ସମ୍ପଦ ସବୁ ନଷ୍ଟ ହେଇଯିବ, ତେଣୁ ପ୍ରକୃତି ବିଡ଼ମ୍ବନ କରିବ, ତେଣୁ ବଦଳିଯିବ। କ'ଣ ବଦଳିଯିବ ନା ଏ ଦେଶ ବଦଳିଯିବ, ଘୋଷ ବଦଳିଯିବ, ପ୍ରକୃତି ବଦଳିଯିବ। ତେଣୁ ମହାପୁରୁଷ ଏଇ କଥାକୁ କହିଛନ୍ତି, କହିଲେ ଯେତେବେଳେ ପ୍ରକୃତି ବଦଳିବ ସେତେବେଳେ କ'ଣ ହେବ ନା ପ୍ରମୀଳା ରାଜତ୍ୱ ହୋଇବ ସେ କାଳେ, ଶୁଣରେ ବ୍ରଜ କୁମର, ରଜାପଦ ମାନ ଲୋପ୍ୟ ହୋଇଯିବ, ମନ୍ତ୍ରୀ ପଦେ କାରବାର। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରଜା ପଦ ଗୁଡ଼ାକ ଲୋପ୍ୟ ହେଇଯିବ, ମନ୍ତ୍ରୀ ପଦରେ କାରବାର ହେବ, ପ୍ରମୀଳା ରାଜତ୍ୱ ସେଇ ବେଳରେ ହେବ। ସେଇ ଯେଉଁ ପ୍ରମୀଳା ରାଜତ୍ୱ ହେବ ସେ ବେଳରେ, ସେ ପ୍ରମୀଳା ରାଜତ୍ୱ ସେ କାଳେ ହୋଇବ, ଶୁଣରେ ବ୍ରଜ କୁମର, ରଜାପଦ ମାନ ଲୋପ୍ୟ ହୋଇଯିବ, ମନ୍ତ୍ରୀ ପଦେ କାରବାର। ପ୍ରମୀଳା ଅର୍ଥ ନାରୀ ଶାସନ ହେବ, ନାରୀ ରାଜ୍ୟ ହେବ। ପ୍ରମୀଳା କେବଳ ରହିବେ, ନାରୀ ଗୁଡ଼ିକ କେବଳ ରହିବେ, ପୁରୁଷ ଏଠି ଶୂନ୍ୟ ହେଇଯିବେ। ତେଣୁ ପୁରୁଷ ଶୂନ୍ୟ ହେବ ପୃଥିବୀ, ଯେଉଁ କଥାକୁ ମହାପୁରୁଷ ମାଳିକାରେ ଉଲ୍ଲେଖ କରିଛନ୍ତି। ହେଲେ ଲୋକ ହୋଇବେ ସାନ ସାନ, ଏଣୁ ବୋଲାଇବେ ବାମନ। କହିବେ ଲୋକ ଗୁଡ଼ିକ ସାନ ସାନ ହେବେ, ଏଣୁ ବାମନ ବୋଲେଇବେ। ତେଣୁ ଏଠି ପ୍ରକୃତି ଦାଉ ସାଜିବ। ଯେଉଁ ପ୍ରକୃତି ଦାଉ ସାଜିବ, ଯାହାକି ଆପଣମାନେ ଆଗାମୀ ଦିନରେ ତାହା ଦେଖିବାକୁ ପାଇବେ। ଏଠି ହେବ କ'ଣ ନା ଏଠି ପୁରୁଷ ରହିବେ ନାରୀଙ୍କ ବଶେ, ତେଣୁ ନାରୀ ଗୁଡ଼ିକ ପ୍ରବଳ ହେଇଯିବେ। ତେଣୁ ପୁରୁଷମାନେ କ'ଣ କରିବେ ନା ନାରୀଙ୍କ ବଶରେ ରହିବେ। ତେଣୁ ପୁଣି ମଧ୍ୟ ମହାପୁରୁଷ ସେଇ କଥା କହିଲେ, କହିଲେ ସୁନ୍ଦର ପୁରୁଷ ଦେଖି ନାରୀମାନେ ବାଟୁ ଧରି କରିନେବେ, ପାଞ୍ଚ ସାତ ନାରୀ ମିଶି ଏକ କରି ରତି କର ବୋଲୁଥିବେ। ଦାନ୍ତରେ ତିରଣ ରଖି ପୁଂସମାନେ ରଖ ରଖ ବୋଲୁଥିବେ, ଚୁଟି ଧରି ଆଣି ପାଞ୍ଚ ସାତ ନାରୀ ରତି ରସରେ ମାତିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ସମୟ ଆସିବ ଆଗାମୀ ଦିନକୁ ଇଏ ପୁରୁଷମାନଙ୍କୁ ଦେଖି ନାରୀମାନେ କ'ଣ କରିବେ ନା ଉଚ୍ଛୃଙ୍ଖଳିତ ହୋଇ ଏମାନଙ୍କୁ ବାଟରୁ ଧରି ନେଇଯିବେ। କିଛି ଅର୍ଥ ଲୋଭରେ, କିଛି ସୁନା ଲୋଭରେ, କିଛି ଧନ ଲୋଭରେ, କିଛି ସମ୍ପତ୍ତି ଲୋଭରେ ପୁରୁଷମାନଙ୍କୁ ଧରି ନେଇ ଉପଭୋଗ କରୁଥିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯାହା ଆଗାମୀ ଦିନର କଥା ମହାପୁରୁଷମାନେ ଲେଖି ଯାଇଛନ୍ତି। ତେଣୁ ଏ ସମୟ ଆଗକୁ ଆସୁଛି, ଆପଣମାନେ ଦେଖିବେ। ତେଣୁ ଏବେଠୁ ମଧ୍ୟ ଯଦି ଆପଣମାନେ ଚିନ୍ତା କରନ୍ତି, ଦେଖନ୍ତି ଏ ସମୟକୁ, ତାହେଲେ ବିଜ୍ଞାନ ପ୍ରମାଣ ଦେଉଛି। କିଏ ନା ବିଜ୍ଞାନ। ଏଠି ପ୍ରମାଣ ଯୋଗାଇବ ବିଜ୍ଞାନ। ତେଣୁ ଏ ମନ୍ତ୍ର ଯନ୍ତ୍ର ତନ୍ତ୍ର ପରେ ଏ ସ୍ୱତନ୍ତ୍ର ଯୋଗ ହେଉଛି ବିଜ୍ଞାନ। ତେଣୁ ଜ୍ଞାନରୁ ବିଜ୍ଞାନ ସୃଷ୍ଟି ହୋଇଛି। ବିଜ୍ଞାନ ହେଉଛି ପ୍ରକାଶ ଯୁଗ, ପ୍ରକାଶ କଥା। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, କହିଲେ ପ୍ରକାଶ ମଠରେ ହେବ ପ୍ରକାଶ, ମନେ ରଖିଥିବ ବର ଶିଷ୍ୟ। କହିଲେ ପ୍ରକାଶ ହେବ କେଉଁ କଥା ନା ଗୁପ୍ତ କଥା ଗୁଡ଼ା ସବୁ ପରିପ୍ରକାଶ ହେବ। ଯେଉଁ ଗୁପ୍ତ କଥା ଅଛି, ଯାହା ଲୁଚେଇ ରଖିବା କଥା, ତାହା ପରିପ୍ରକାଶ ହେଉଥିବ। ଆଜି ଆପଣମାନେ ଦେଖୁଥିବେ ଏଇ ଯେଉଁ ଚ୍ୟାନେଲ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ, ଯାହାକୁ ଗୁପ୍ତରେ ରଖିବା କଥା, ଯେଉଁ କଥାକୁ ଗୁପ୍ତରେ ରଖିବା କଥା, ତେଣୁ ତାକୁ ପ୍ରକାଶ କରୁଥିବେ ଲୋକ, ପ୍ରକାଶ କରୁଥିବେ। ତେଣୁ ବର୍ତ୍ତମାନ ଦେଖୁଥିବେ କେତେ ଲଙ୍ଗଳା, କେତେ ଫାଙ୍ଗୁଳା କ'ଣ ହେଇଯାଇଛି ଯୁଗ। ତେଣୁ ତାକୁ ମହାପୁରୁଷ କହିଲେ, ସରବେ ହୋଇବେ ଲଙ୍ଗୁଳି ବେଶ, ଏଣିକି ଅଚ୍ୟୁତ କରିବ କିସ।
ସମସ୍ତେ ଲଙ୍ଗୁଳି ବେଶ ହେବେ। ତେଣୁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କେତେ ନଙ୍ଗଳା ଫଟୋ ଏ ୟୁଟ୍ୟୁବରେ ବାହାରୁଛି। ତେଣୁ ଯାହା ଲୁଚେଇ ରଖିବା କଥା। ତେଣୁ ସେଇ କଥା ମହାପୁରୁଷ କହିଛନ୍ତି, କହିଲେ ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ, କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ମୁହଁରେ ନାମ କହିବେ ଅନେକ। ବୋଲେ ଆନନ୍ଦ କନ୍ଦ ଭଗବାନ। ଯାହା ଶିବକଳ୍ପ ନବନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି। କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କହିଲେ କୋଠ ଧନ ମୋର ମୁକୁଳା ହେବ। ତେଣୁ କୋଠ ଧନ କହିଲେ କ'ଣ ନା, କୋଠ ଧନ ହେଉଛି ନାରୀ ଧନ, କନ୍ୟା ଧନ, ଯେଉଁ କନ୍ୟା ରତ୍ନ କି ନାରୀ ରତ୍ନ, ଏଇସବୁ ମୁକୁଳା ହେଇଯିବ, ଅନ୍ଧ ପାଖରେ ଦୀପ ଜଳିବ। ଆଜି ଯେଉଁ କଥା ସମାଜରେ ଚାଲୁଛି, ହେ ସଜ୍ଜନ, ଏ କଥା 500 ବର୍ଷ ତଳେ ମହାପୁରୁଷ ଉଲ୍ଲେଖ କରିଥିଲେ। କହିଲେ ଏଇ ପ୍ରକାର କ୍ରିୟା ଯେତେବେଳେ ହବରେ ରାମ, ଜାଣିମୁ ପ୍ରଭୁ ଅବତାର ହେଇ ଆସିବେ। କେଉଁଠିକି ନା ମର୍ତ୍ତ୍ୟକୁ। କାହିଁକି ଆସିବେ ନା ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ, ଶାନ୍ତିକି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ। ତେଣୁ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ। ଏ କଥା ମୁଁ କହୁନି, ଏ କଥା ମାଳିକା କହୁଛି। ଏ କଥା ମୋ କଥା ନୁହେଁ, ଏହା ହେଉଛି ମହାପୁରୁଷମାନଙ୍କର କଥା। ହେ ସଜ୍ଜନ, ଯେଉଁ କଥାକୁ ମହାପୁରୁଷମାନେ କହି କହିକା ଆସିଛନ୍ତି, ଆଜି ସେଇ କଥାକୁ ଆମେ ଆଲୋଚନା କରୁଛେ। ଯାହା ସତ୍ୟ ତାହା ଚିରନ୍ତନ ସତ୍ୟ। ତେଣୁ ଆଜି କାଲିକା କଥା ଗୋଟେ ଦେଖୁଥିଲେ ଟିଭିରେ, ଯେ କି ବୈଜ୍ଞାନିକମାନେ କହିଲେଣି ଯେ ପୁରୁଷ ଶୂନ୍ୟ ହେବ ପୃଥିବୀ, ପୁରୁଷ ଶୂନ୍ୟ ହେବ ପୃଥିବୀ। ତେଣୁ ତାକୁ ମହାପୁରୁଷ 500 ବର୍ଷ ତଳେ କହିଥିଲେ। କହିଲେ ପ୍ରମିଳା ରାଜତ୍ୱ ହୋଇବ ସେକାଳେ ଶୁଣରେ ବ୍ରଜକୁମାର, ରଜା ପଦମାନ ଲୋପ୍ୟ ହୋଇଯିବ, ମନ୍ତ୍ରୀ ପଦେ କାରବାର। କହିଲେ ପ୍ରମିଳା ରାଜ୍ୟ ହେବ। ତେଣୁ ପ୍ରମିଳା କହିଲେ କେବଳ ନାରୀମାନେ ରହିବେ। ଯେମିତିକି ଆପଣଙ୍କର କାଉଁରୀ କାମାକ୍ଷୀ ଦେଶକୁ ଗଲେ ସେଠି କେବଳ ନାରୀମାନଙ୍କର ପ୍ରଭାବ, ପୁରୁଷ ଶୂନ୍ୟ ଦେଶ। ତେଣୁ ଏ ସାରା ପୃଥିବୀ ସେଇ ପ୍ରକାର ପୁରୁଷ ଶୂନ୍ୟ ହେବାକୁ ଯାଉଛି, ଆଗକୁ ହେବ, ଯେଉଁ କଥା ମହାପୁରୁଷ କହିଛନ୍ତି। ହେ ସଜ୍ଜନ, ଯେଉଁ କଥା କହିଛନ୍ତି ମହାପୁରୁଷ, ଏ କଥା ଚିରନ୍ତନ ସତ୍ୟ, ତାହା ଫଳେ ନ ପରିଜୟତେ। ଆପଣ ଦେଖିବେ, ଶୁଣିବେ, ବୁଝିବେ, ଅଙ୍ଗେ ଲିଭେଇଲେ ତାହା ବିଶ୍ୱାସ କରିବେ ମାଳିକା ସତ୍ୟ କି ମିଥ୍ୟା। ଅନେକ ଲୋକ କହୁଛନ୍ତି ମାଳିକା ମିଛ, ଅନେକ ଲୋକ କହୁଛନ୍ତି ମାଳିକା ଖଚ, ଅନେକ ଲୋକ କହୁଛନ୍ତି ମାଳିକା ହେଉଛି ପହଳିକା। ତେଣୁ ଏହି ପ୍ରକାର କଥା କହି କହି ଆସୁଛନ୍ତି। କେତେ ଥଟ୍ଟା ମଜା ଟାହି ଟାପରା ଏ ବିଶ୍ୱରେ ଚାଲିଛି। ତେଣୁ ତାକୁ ବି ମହାପୁରୁଷ କହିଲେ ସେଇବେଳକୁ ଟାହି ଟାପରାରେ ପୁରିବ ଜଗତ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାଡ଼ ଦେଇ ବୋଲିବେ ନଗଡ଼ା ମାଳି। କହିଲେ ଟୋକାମାନେ ବୁଲିକିନି ଟାହି ଟାପରା କରୁଥିବେ। ତେଣୁ ଏଇ ଯେଉଁ ଟୋକାମାନେ ବୁଲି ଟାହି ଟାପରା କରୁଥିବେ, ଇଏ ଟୋକାଙ୍କର ପ୍ରାଦୁର୍ଭାବ ଆଗକୁ ରହିବନି, ଯାହା ମହାପୁରୁଷ କହୁଛନ୍ତି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଇଏ ଯେତେ ଟୋକା ଅଛନ୍ତି ଏକା ଏମାନଙ୍କର ପୁରୁଷତ୍ୱହୀନତା ଆଗକୁ ଘଟିବ। ତେଣୁ ହେ ସଜ୍ଜନ, ଇଏ ଯେମିତି ଲିଭିଲା ବେଳେ ଦୀପ ଭୟଙ୍କର ହିସାବରେ ଜଳି ଉଠିଥାଏ, ଆଜି ପୃଥିବୀ ପୃଷ୍ଠରେ ସେଇ ପ୍ରକାର ଦେଖିବାକୁ ମିଳୁଛି। ତେଣୁ ସେଇ କଥା କହିଲେ, ଅଧର୍ମେ ବର୍ଦ୍ଧିତମ ଲକ୍ଷ୍ମୀ, ମୂର୍ଖ ଗୃହେ ସରସ୍ୱତୀ, ସ୍ୱରାଜ୍ୟେ ପୂଜିତମ ରଣ୍ଡା, ଗୁଣ୍ଡା ସର୍ବତ୍ର ପୂଜିତମ। ତେଣୁ ଅଧର୍ମେ ବର୍ଦ୍ଧିତମ ଲକ୍ଷ୍ମୀ, ଯେଉଁମାନେ ଅଧର୍ମ କରିବେ ସେଇମାନଙ୍କର ଲକ୍ଷ୍ମୀ ବୃଦ୍ଧି ହେଇ ହେଇକା ଯିବ, ଯାହା ଜୋର ଯାର ମୂଲକ ତାର। ହେ ସଜ୍ଜନ, ଏଇ କଥାକୁ କହିଛନ୍ତି। କେତେ ଗୁଡ଼ିଏ ଭବିଷ୍ୟତ କଥାକୁ ନେଇକିନି ଏ କଳ୍କୀ ଅବତାରର ଲକ୍ଷଣ କଥା ମଧ୍ୟ ମହାପୁରୁଷ କହିଛନ୍ତି। କହିଲେ ଏଇ ପ୍ରକାର କ୍ରିୟା ହେଲେ ଯେତେବେଳେ ଧର୍ମର ଗ୍ଲାନି ହେବ, ପ୍ରଭୁଙ୍କର ଅକ୍ରିୟା ନିନ୍ଦା ମାଜଣା ହେବ, ଯେତେବେଳେ ପ୍ରାଣୀମାନେ ସଙ୍କଟରେ ପଡ଼ିବେ, ଯେତେବେଳେ ପୃଥିବୀ ତାର ଭାରସାମ୍ୟ ହରେଇ ବସିବ, ସେଇ ବେଳକୁ ପ୍ରଭୁ କଳ୍କୀ ଅବତାର ହେଇ ଶାନ୍ତି ପ୍ରତିଷ୍ଠା କରିବେ। ତେଣୁ ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ପୁଣି ଏ ମାଳିକା ତତ୍ତ୍ୱ, କଥାବସ୍ତୁ, ଲୋକଚଳଣି, ପଞ୍ଚଭୌତିକ କ୍ରିୟାକୁ ମିଶାଇ ଆଗକୁ ଆଗକୁ ଆଲୋଚନା କରିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ସୁଶାନ୍ତିର୍ଭବତୁ। ଜୟ ଜଗନ୍ନାଥ।